Welcome to my channel Real Mansi. ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ଘରେ ସୁରକ୍ଷିତ ହେଇ ରୁହନ୍ତୁ, କାହିଁକିନା ପାଗ ବହୁତ ଚେଞ୍ଜ ହେଉଛି। ବର୍ଷାରେ ଏମିତି ଓଦା ହେଲାକୁ ବହୁତ ଦେହ ଖରାପ ହେଉଛି। ମର୍ଣ୍ଣିଂରେ ମୋର ଏମିତି ବ୍ରେଡ଼୍, ଟି ଆଉ ବାପା ଏ ଯେଉଁ ବିସ୍କୁଟଟା ଆଣିଥିଲେ, ଖାଇକି ବହୁତ ଟେଷ୍ଟ ଲାଗିଲା। ବର୍ଷା ପାଗକୁ ଇଚ୍ଛା ହେଲା କିଛି ଚଟପଟା ଖାଇବା ପାଇଁ, ତ ମୁଁ ଏଇଟା ହେଉଛି କର୍ନ ଚାଟ୍ କରିଥିଲି। ଏ ରେସିପି ଅଲରେଡ଼ି ମୁଁ ୟୁଟ୍ୟୁବରେ ଛାଡ଼ି ସାରିଛି। ତାପରେ ପୂଜା ନଡ଼ିଆ ଥିଲା, ତ କ'ଣ କରିବି ଭାବିଲି, ତ ମୁଁ ନଡ଼ିଆ ଲଡ଼ୁ କରିଦେଇଛି। ଏଇ ରେସିପିଟା ବି ମୁଁ ଅଲରେଡ଼ି କରିଦେଇଛି। ଦେଖନ୍ତୁ କେତେ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟି ହେଇଥିଲା। ତାପରେ ଏଇଟା କରିସାରିଲା ପରେ ମୁଁ ରେଡ଼ି କରିଦେଲି ଟିକେ ଖାଇବା ପାଇଁ ମସଲା ଚକୁଳି। ୟାର ବି ରେସିପି ଅଲରେଡ଼ି ମୁଁ ପୋଷ୍ଟ କରିଛି। ତାପରେ ଖାଇ ଖୁଆ ଦେଇକି କିଛି ରେଷ୍ଟ ନେଇକି ମୁଁ ଏଇଟା ତରକାରୀ କରିବାକୁ ଲାଗିଲି। ମାମା ଏ ତରକାରୀଟା କରୁଥିଲେ, ମୁଁ ଟିକେ ଜଷ୍ଟ ଟିକେ ଭିଡ଼ିଓ ବନାଉଥିଲି। ଏଇଟା କଦଳୀ ପତ୍ର ପତୁଆ, ଏଟା ବି ଅଲରେଡ଼ି ମୁଁ ପୋଷ୍ଟ କରିଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ତା ସହିତ ଏଇଠି ମାମା କରିଥିଲେ ଡାଲି, ବହୁତ ଟେଷ୍ଟ ହେଇଥିଲା, ମୁଁ ଟ୍ରାଏ ବି କରିଥିଲି ନେଇକି। ତାପରେ ଏତେ ସୁନ୍ଦର ଟେଷ୍ଟ ଖାଇବା ଖାଇସାରିଲା ପରେ ମୁଁ ଭଲ କରି ଗୋଟେ ସ୍ନାପ୍ ନେଇଥିଲି ଆରାମସେ ନିଦରେ। ବର୍ଷା ପାଗ, ନିଦ ତ ବହୁତ କ୍ୱାଲିଟି ହେଉଛି। ତ ଶୋଇକି ଉଠିଲା ପରେ ତ ମୁଁ ଏ ଦୁଇଟା ଲେଜ୍ ଆଣିଥିଲି, ତ ଗୋଟେ ଖାଇଲି। ତାପରେ ମୁଁ ଟ୍ରାଏ କରିଛି ଯେ ପାମ୍ପୁଡ଼ି କରିବା ପାଇଁ, ତ ଅଲରେଡ଼ି ମୁଁ ଭିଡ଼ିଓ ପକେଇ ନାହିଁ, ପକେଇବି। ତାପରେ ରାତିରେ ମୁଁ ଏଇଟା କରିଥିଲି ଚିଲି, ଦେନ୍ ଚକୋଲେଟ୍ ଖାଇକି ଆଉ ଆଇସ୍କ୍ରିମ୍ ଖାଇକି ଏଣ୍ଡ କଲି ମୋ ଦିନଟାକୁ। ଆପଣମାନେ କେମିତି ବିତାଉଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜାଣିବେ। ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।